ନମସ୍କାର, ରାଉରକେଲା ଇସ୍ପାତ କାରଖାନାର ମୋର ପ୍ରିୟ ସହକର୍ମୀବୃନ୍ଦ, ବନ୍ଦେ ଉତ୍କଳ ଜନନୀ। ଆଜିର ଏ ପବିତ୍ର ଉତ୍କଳ ଦିବସ ଅବସରରେ ମୁଁ ଆପଣମାନଙ୍କୁ ଏବଂ ଆପଣଙ୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ସମ୍ପ୍ରତି ବିଶ୍ୱବ୍ୟାପୀ ଦେଖାଦେଇଥିବା ଭୟଙ୍କର କରୋନା ଭାଇରସ ସଂକ୍ରମଣ ଯୋଗୁଁ ଆମେ ଏକ ବଡ଼ ଧରଣର ଆହ୍ୱାନର ସମ୍ମୁଖୀନ ହୋଇଛୁ। ଏଭଳି ଏକ ପରିସ୍ଥିତି ଆମ ସମସ୍ତଙ୍କୁ କଳ୍ପନାରେ ବାହାରେ ଥିଲା। ଉନ୍ନତତର ଚିକିତ୍ସା ଭିତ୍ତିଭୂମି ଥିବା ବହୁ ବିକଶିତ ରାଷ୍ଟ୍ରଗୁଡ଼ିକ ସମେତ ସମଗ୍ର ବିଶ୍ୱ କୋଭିଡ଼-19ର ବିପଦରେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ବିଶେଷଜ୍ଞମାନଙ୍କ ଅନୁଯାୟୀ ଏହି ରୋଗର ଆଜି ପର୍ଯ୍ୟନ୍ତ କୌଣସି ଔଷଧ କିମ୍ବା ଟୀକା ଉପଲବ୍ଧ ହୋଇପାରିନାହିଁ। ତେଣୁ ନିବାରଣ ହେଉଛି ଏହାର ଏକମାତ୍ର ବିକଳ୍ପ। କରୋନା ଭାଇରସ ବ୍ୟାପକୁ ନିବାରଣ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ରାଉରକେଲା ଇସ୍ପାତ କାରଖାନା ସମସ୍ତ ସମ୍ଭବ ପ୍ରୟାସ ଗ୍ରହଣ କରୁଛି। ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ଆମ ଇସ୍ପାତ ଜେନେରାଲ ହସ୍ପିଟାଲର ଡାକ୍ତର ଏବଂ ସହାୟକ ଷ୍ଟାଫମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛନ୍ତି। ଆଇସିୟୁ ଏବଂ ଆଇସୋଲେସନ୍ ସୁବିଧାକୁ ମଜବୁତ କରାଯାଉଛି ଏବଂ ଔଷଧ, ମାସ୍କ ଓ ଅନ୍ୟ ସାମଗ୍ରୀଗୁଡ଼ିକୁ ବିଭିନ୍ନ ସୂତ୍ରରୁ ସଂଗ୍ରହ କରାଯାଇଛି। ଏକ ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ଏହି ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ସାନିଟାଇଜେସନ୍ ଏବଂ ସଫେଇ କାର୍ଯ୍ୟ ଉଭୟ କାରଖାନା ଭିତରେ ଏବଂ ସହରାଞ୍ଚଳରେ ନିରନ୍ତର ଭାବେ ବହୁଳାଇଛି। ବ୍ୟକ୍ତିଗତ ଯୋଗାଯୋଗ, ଘୋଷଣା, ଲିଫଲେଟ୍, ପୋଷ୍ଟର, ହୋର୍ଡ଼ିଂ ଠାରୁ ଆରମ୍ଭ କରି ଅଡ଼ିଓ ଭିଜୁଆଲ ଓ ସୋସିଆଲ ମିଡ଼ିଆ ଆଦି ସମସ୍ତ ମାଧ୍ୟମ ଗୁଡ଼ିକୁ ଉପଯୋଗ କରି ଏକ ବୃହତ ସଚେତନତା ଅଭିଯାନ ବୋଲୁଛି। ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ବନ୍ଦ କରାଯାଉଛି। କାର୍ଯ୍ୟସ୍ଥଳରେ ମାସ୍କ ଦ୍ୱାରା ସାବୁନ, ହ୍ୟାଣ୍ଡୱାଶ୍ ଆଦି ଯୋଗାଇ ଦିଆଯାଇଛି। ସମସ୍ତ ବଡ଼ ଧରଣର ସଭା, କ୍ରୀଡ଼ା ଉତ୍ସବ ଗୁଡ଼ିକୁ ସ୍ଥଗିତ କରାଯାଇଥିବା ବେଳେ school, club, library, community centre, park ଏବଂ ଚିଡ଼ିଆଖାନା ଗୁଡ଼ିକୁ ବନ୍ଦ ରଖାଯାଇଛି। କର୍ମଚାରୀମାନଙ୍କୁ ସବୁବେଳେ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଥିବା ଅଥବା ଗର୍ଭବତୀ ମହିଳା କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ଅନୁମତି ଦିଆଯାଉଛି। ଏଠାରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯଦି ଆପଣ କିମ୍ବା ଆପଣଙ୍କ ପରିବାର ସଦସ୍ୟ କେହି ବିଦେଶରୁ ଅଥବା ଅନ୍ୟ ରାଜ୍ୟରୁ ଆସିଥାନ୍ତି, ତାହେଲେ ଦୟାପୂର୍ବକ ଏ ବିଷୟରେ ଆଇଜିଏଚ୍ରେ ଥିବା ଆମର ସ୍ୱତନ୍ତ୍ର ସେଲରେ ରିପୋର୍ଟ କରନ୍ତୁ, ନିଜର ମେଡ଼ିକାଲ ଯାଞ୍ଚ କରନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଘରେ ରହନ୍ତୁ। ଏହି ଉପାୟରେ ଆମେ ନିଜକୁ ନିଜେ ତଥା ସମଗ୍ର ସହରକୁ ସହାୟତା ଦେଇପାରିବା। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଯେ ରାଉରକେଲା ଇସ୍ପାତ କାରଖାନା ହେଉଛି ଏକ ସାର୍ବଜନିକ ସେବା ଉପକ୍ରମ। ଉଭୟ କାରଖାନା ଏବଂ ସହରାଞ୍ଚଳ ନିମନ୍ତେ ଆମକୁ ବିଦ୍ୟୁତ, ଜଳ ଯୋଗାଣ ସମେତ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସେବା ଯଥା ସଂରକ୍ଷଣ ଓ ସାନିଟେସନ୍ ଆଦି ନିରନ୍ତର ରୂପେ ଯୋଗାଇ ଦେବାକୁ ହେବ। କାରଖାନାରେ ଅନେକ ସମ୍ବେଦନଶୀଳ ପ୍ରକ୍ରିୟା ଏବଂ ଯନ୍ତ୍ରୋପକରଣ ରହିଛି, ଯାହା ସର୍ବଦା ଅପରେସନାଲ ରଖିବାକୁ ହୋଇଥାଏ। ଆମ ଇସ୍ପାତ କାରଖାନା ହେଉଛି ଏକ ଜାତୀୟ ସମ୍ପତ୍ତି ଏବଂ ବିଗତ 60 ବର୍ଷ ଧରି ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ଏହା ନିଜର ଅବଦାନ ଦେଇଆସୁଛି। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ୟୁନିଟ୍ ଯଥା ବ୍ଲାଷ୍ଟ ଫର୍ନେସ୍ କିମ୍ବା କୋକ୍ ଓଭେନ୍ କ୍ଷତିଗ୍ରସ୍ତ ହୁଏ, ତାହେଲେ ସ୍ୱାଭାବିକତା ଫେରାଇ ଆଣିବା ପାଇଁ ଅନେକ ମାସ ଲାଗିବ, ଯାହା ଉଭୟ ରାଜ୍ୟ ଓ ଜାତୀୟ ରାଜକୋଷକୁ ବିପୁଳ ଆର୍ଥିକ କ୍ଷତି ପହଞ୍ଚାଇବ। ପରିସ୍ଥିତି ଅନୁଯାୟୀ ଆମେ ଉତ୍ପାଦନ ଯୋଜନା କରିଛୁ ଏବଂ ସେହି ଅନୁସାରେ ମାନବ ସମ୍ବଳ ନିୟୋଜିତ କରୁଛୁ। ସାମାଜିକ ଦୃଢ଼ତା ଏବଂ କାରଖାନାର ଆବଶ୍ୟକତା ମଧ୍ୟରେ ଫଳପ୍ରଦ ସନ୍ତୁଳନ ରକ୍ଷା କରି ଯେକୌଣସି ନିର୍ଦ୍ଦିଷ୍ଟ ସମୟରେ ଆମେ ବିଭିନ୍ନ ୟୁନିଟ୍ର ଶତକଡ଼ା 40ରୁ 60 ଭାଗ କର୍ମଭରି ରହି କାର୍ଯ୍ୟ କରିବାକୁ ଅନୁମତି ଦେଉଛି। ଜଟିଳ ଯନ୍ତ୍ରାଂଶ ଗୁଡ଼ିକର ଷ୍ଟକ୍ ନିୟମିତ ଭାବେ ସମୀକ୍ଷା କରୁଛୁ ଏବଂ ଏହାର ବିକଳ୍ପ ବ୍ୟବସ୍ଥା ମଧ୍ୟ ଗ୍ରହଣ କରୁଛୁ। ବନ୍ଧୁଗଣ, ଆମକୁ ନିଜକୁ ତଥା ନିଜର ପ୍ରିୟଜନଙ୍କୁ ଏହି ରୋଗରୁ ସୁରକ୍ଷିତ ରଖିବା ସହିତ କାରଖାନାର ମଧ୍ୟ ବଚାଇ ରଖିବା ହେବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଭାରତ ସରକାର ଓ ଓଡ଼ିଶା ସରକାରଙ୍କର ପରାମର୍ଶର ଅନୁପାଳନ କରି ସୁରକ୍ଷିତ ରହିବା ପାଇଁ ଆପଣ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ। ମୁଁ ଏଠାରେ କହିବାକୁ ଚାହେଁ ଯେ ପ୍ରତ୍ୟେକ ବିପର୍ଯ୍ୟୟର କିଛି ଧ୍ୱଂସାବଶେଷ ଛାଡ଼ି ଯାଇଥାଏ। ଅଧିକ ପ୍ରସ୍ତୁତ ଥିବା ଲୋକମାନେ ଏଭଳି ସ୍ଥିତିରେ ନିଜକୁ ସୁରକ୍ଷିତ ରଖିବାରେ ସକ୍ଷମ ହେବା ସହ ଏଠାରୁ ଅଧିକ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବା ପାଇଁ ମଧ୍ୟ ସାମର୍ଥ୍ୟ ସଂଗ୍ରହ କରିଯାଆନ୍ତୁ। ଅତୀତରେ ଆମେ ବହୁ ଆହ୍ୱାନମୂଳକ ସ୍ଥିତି ସଫଳତାର ସହ ଅତିକ୍ରମ କରିଛୁ ଏବଂ ସାମ୍ପ୍ରତିକ ପରିସ୍ଥିତିରେ ମଧ୍ୟ ଆମେ ବିଜୟ ଲାଭ କରିବା। 84 ବର୍ଷ ପୂର୍ବେ ଆଜିର ଦିନରେ ଆମ ରାଜ୍ୟ ଓଡ଼ିଶା ଭାଷା ଆଧାରରେ ଗଠିତ ହୋଇଥିଲା। ଆଜି ଆମେ ଉତ୍କଳ ଜନନୀଙ୍କୁ ଏବଂ ଓଡ଼ିଶାର ବରପୁତ୍ର ବରପୁତ୍ରୀ ଯଥା ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସ କବି ଫକୀରମୋହନ ସେନାପତି, ରମାଦେବୀ, ମାଳତୀ ଚୌଧୁରୀ ଏବଂ ଅନ୍ୟ ବହୁ ନେତୃବୃନ୍ଦ, ସମାଜ ସଂସ୍କାରକ, ଉଦ୍ୟୋଗୀ, କଳାକାର ଓ ସାହିତ୍ୟିକମାନଙ୍କୁ ସେମାନଙ୍କର ବିଶେଷ ଅବଦାନ ପାଇଁ ପ୍ରଣିପାତ କରିବା। ଓଡ଼ିଶା ଯଥାର୍ଥରେ ଏକ ବିବିଧତାର ରାଜ୍ୟ। କଳା, ସଂସ୍କୃତି, ଇତିହାସ, ସ୍ଥାପତ୍ୟ, ଆଧ୍ୟାତ୍ମିକ ଏବଂ ପର୍ଯ୍ୟଟନ ହେଉ ଅଥବା ଉଦ୍ୟୋଗ କିମ୍ବା ଅତ୍ୟାଧୁନିକ ପ୍ରଯୁକ୍ତି ପ୍ରୟାସ ହେଉ, ପ୍ରତ୍ୟେକଟି କ୍ଷେତ୍ରରେ ଓଡ଼ିଶା ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ଆଜି ନୂତନ ଆର୍ଥିକ ବର୍ଷ ସଙ୍ଗେ ସଙ୍ଗେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଇତିହାସର ନୂତନ ଉତ୍କଳ ବର୍ଷର ମଧ୍ୟ ଶୁଭାରମ୍ଭ ହେଉଛି। ଓଡ଼ିଶାର ପ୍ରଥମ ତଥା ସର୍ବବୃହତ୍ ଶିଳ୍ପ ଉଦ୍ୟୋଗ ରାଉରକେଲା ଇସ୍ପାତ କାରଖାନା ରାଜ୍ୟରେ ଗୌରବମୟ ଐତିହ୍ୟକୁ ଆଗେଇ ନେବାରେ ସର୍ବତୋଭାବେ ପ୍ରଦାନ କରିଅଛି। ନୂତନ ବର୍ଷରେ ଏକ ନୂତନ ଯାତ୍ରା ଆରମ୍ଭ କରିବା ପୂର୍ବରୁ ଆମର ଗତ ବର୍ଷର ପ୍ରଦର୍ଶନକୁ ଆକଳନ କରିବାକୁ ହେବ। 2019-20 ବର୍ଷ ଆର୍ଏସ୍ପି ପାଇଁ ସ୍ଥିତିକୁ ସୁଦୃଢ଼ କରିବା ତଥା ସଂକଳ୍ପର ବର୍ଷ ଥିଲା। ବାହ୍ୟ ପ୍ରସଙ୍ଗ ଯଥା ଇସ୍ପାତ ବାଜାରରେ ବିଶ୍ୱସ୍ତରୀୟ ମନ୍ଦାବସ୍ଥା, ଏନ୍ଏସ୍ଆର୍ ଆର୍ ମୂଲ୍ୟରେ ଅସ୍ଥିରତା ସମେତ ଆଭ୍ୟନ୍ତରୀଣ ପ୍ରସଙ୍ଗ ଯଥା ଉତ୍ପାଦନ ଖର୍ଚ୍ଚ, ଉଚ୍ଚ ଇନଭେଣ୍ଟ୍ରି ଏବଂ ଋଣ ବୋଝ ଆଦି ଆମର ଆର୍ଥିକ ପ୍ରଦର୍ଶନକୁ ପ୍ରଭାବିତ କରିଥିଲା। ନିରନ୍ତରତା ଓ ଦୀର୍ଘସୂତ୍ରୀ ଅଭିବୃଦ୍ଧି ଉପରେ ଧ୍ୟାନ କେନ୍ଦ୍ରିତ କରି ଆର୍ଏସ୍ପି କେତେକ ବହୁଦିନର ବାକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲା, ଯାହା ପ୍ରତିଷ୍ଠାନର ଅସ୍ତିତ୍ୱ ବଜାୟ ରଖିବା ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଥିଲା। ସେଗୁଡ଼ିକ ବିଳମ୍ବ କରାଯାଇପାରି ନଥାନ୍ତା। ଆମେ ଜାଣିଥିଲୁ ଯେ ଏହି କାର୍ଯ୍ୟଗୁଡ଼ିକର ସମ୍ପାଦନା ନିମନ୍ତେ ଦୀର୍ଘ ଦିନର ସଟ୍ଡାଉନ୍ ଆବଶ୍ୟକତା ହେବ, ଯାହା ଫଳରେ ଉତ୍ପାଦନ ଜନିତ କ୍ଷତି ମଧ୍ୟ ହେବ। ତଥାପି ଉତ୍ପାଦନ ଅବ୍ୟାହତ ରଖିବା ତଥା ପରିବେଶ ପ୍ରବନ୍ଧନ ନିମନ୍ତେ ଆମେ ଏହାକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କରିବା ନିମନ୍ତେ ଆହ୍ୱାନ ଗ୍ରହଣ କରିଥିଲୁ। କାରଖାନା ତିଷ୍ଠି ରହିବା ପାଇଁ ଦୀର୍ଘମିଆଦୀ ପ୍ରଭାବ ପକାଉଥିବା ଏହି କେତେକ ପ୍ରକଳ୍ପ ହେଉଛି: ଏସ୍ଏମ୍ଏସ୍ ଦୁଇଟି ପୁରୁଣା କନଭର୍ଟର ଡଗ୍ ହାଉସ୍ ସ୍ଥାପନା, କାଲସାଇନିଂ ପ୍ଲାଣ୍ଟ କା 2 କିଲ୍ ନମ୍ବର 2, 3 ଓ 4 ୱେଷ୍ଟ ଗ୍ୟାସ୍ କ୍ଲିନିଂ ସିଷ୍ଟମର ସ୍ଥାପନା, 2017 ମସିହାରେ ଯୋଜନା କରାଯାଇଥିବା ବ୍ଲାଷ୍ଟ ଫର୍ନେସ୍ 4ର ରିଲାଇନିଂ କାର୍ଯ୍ୟ ବର୍ତ୍ତମାନ ଏହି ଫର୍ନେସ୍ କାର୍ଯ୍ୟକ୍ଷମ ନିମନ୍ତେ ପ୍ରସ୍ତୁତ ରହିଛି। 6 ବର୍ଷର ବ୍ୟବଧାନ ପରେ ପାଇପ୍ କୋଟିଂ ପ୍ଲାଣ୍ଟର ନବୀକରଣ, ସିଣ୍ଟରିଂ ପ୍ଲାଣ୍ଟ ତୃତୀୟ ପ୍ରଥମ ଥର ପାଇଁ ମୁଖ୍ୟ ମରାମତି କାର୍ଯ୍ୟ ସମ୍ପାଦନ ଏବଂ ବ୍ଲାଷ୍ଟ ଫର୍ନେସ୍ 5ର ଲାବୋରେଟୋରୀ କମିଶନିଂ ଇତ୍ୟାଦି। ସମସ୍ତ ପ୍ରତିକୂଳତା ସତ୍ତ୍ୱେ ବିଗତ ଆର୍ଥିକ ବର୍ଷରେ ଆମେ ନୂତନ ବେଞ୍ଚମାର୍କ ସ୍ଥାପନ କରିଛୁ। ଆମର 5 ନମ୍ବର ବ୍ଲାଷ୍ଟ ଫର୍ନେସ୍ ଫେବୃଆରୀ ମାସରେ 15 ନିୟୁତ ଟନ୍ ଉତ୍ପାଦନ ଅତିକ୍ରମ କରିଥିଲା। ଶେଷ 1 ନିୟୁତ ଟନ୍ ଉତ୍ପାଦନ ମାତ୍ର 132 ଦିନରେ ସଂକ୍ରମିତ ହୋଇଥିଲା। ଦୁଇଟି ଫର୍ନେସ୍ ଅପରେସନରେ ସର୍ବକାଳୀନ ଶ୍ରେଷ୍ଠ ଉତ୍ତପ୍ତ ଧାତୁ ଉତ୍ପାଦନ ହାସଲ ହୋଇଥିଲା। ଆମର ତିନିଟି ମୁଖ୍ୟ ମିଲ୍ ଯଥା ପ୍ଲେଟ୍ ମିଲ୍, ନୂତନ ପ୍ଲେଟ୍ ମିଲ୍ ଏବଂ ହଟ୍ ଷ୍ଟ୍ରିପ୍ ମିଲ୍ ସର୍ବକାଳୀନ ଶ୍ରେଷ୍ଠ ଉତ୍ପାଦନ ହାସଲ କରିବା ସହ ମିଳିତ ରୂପେ ସମୁଦାୟ 3.1 ନିଯୁତ ଟନ୍ ଉତ୍ପାଦନ କରିଛନ୍ତି। 6 ନମ୍ବର କୋକ୍ ଓଭେନ୍ ବ୍ୟାଟେରୀ ଫେବୃଆରୀ 24 ତାରିଖରେ 2509 ଦିନ ଅବଧିର 2 ଲକ୍ଷ ପୁସିଂ ଅତିକ୍ରମ କରିଛି। ନୂତନ ପ୍ଲେଟ୍ ମିଲରେ ପାଇପ୍ ପ୍ରସ୍ତୁତି ନିମନ୍ତେ ଆମଦାନୀ ଗ୍ରେଡ୍ ଏପିଆଇ ପ୍ଲେଟ୍ ବିକଶିତ ହୋଇଛି।
ବୈଷୟିକ ଆର୍ଥିକ କ୍ଷେତ୍ରରେ SMS ଦୋର LD କନଭର୍ଟରର ଶ୍ରେଷ୍ଠ କ୍ୟାମ୍ପେନ୍ ଆୟୁ ଏବଂ ସର୍ବକାଳୀନ ନିମ୍ନତମ ସ୍ପେସିଫିକ୍ ଏନର୍ଜି କନଜମ୍ପସନ୍ ଆମର ଅନ୍ୟତମ ପ୍ରମୁଖ ସଫଳତା ରହିଛି। ଆମ ପାଇଁ ଅତ୍ୟନ୍ତ ଖୁସିର ମୁହୂର୍ତ୍ତ ଥିଲା ଯେତେବେଳେ ହଟ୍ ଷ୍ଟ୍ରିପ୍ ମିଲ୍ ଦୋର ଟ୍ରାଏଲ୍ ରନ୍ ଆରମ୍ଭର ମାତ୍ର 2 ଦିନ ମଧ୍ୟରେ ପ୍ରଥମ କଏଲ୍ ରୋଲ୍ ହୋଇଥିଲା। ଏହି 3 ନିୟୁତ ଟନ୍ କ୍ଷମତା ସମ୍ପନ୍ନ ଆଧୁନିକ କାରିଗରୀ କୌଶଳ ବିଶିଷ୍ଟ ମିଲ୍ ବିଶ୍ୱର ଅନ୍ୟତମ ବୃହତ୍ ମିଲ୍ ଅଟେ, ଯାହା ଆର୍ଏସ୍ପିର ଭବିଷ୍ୟତକୁ ରୂପ ଦେବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆର୍ଥିକ ବର୍ଷରେ ପ୍ରଥମାର୍ଦ୍ଧରେ ଉଚ୍ଚ ଉତ୍ପାଦନ ଖରଚ ଆମ ସମ୍ମୁଖରେ ଏକ ପ୍ରମୁଖ ଆହ୍ୱାନ ରୂପେ ଉଭା ହୋଇଥିଲା, ଯାହାର ଆମେ ଫଳପ୍ରଦ ସମାଧାନ କରିଥିଲୁ। ଆମେ ଏକ ରଣନୀତି ଆଧାରରେ କ୍ରମାଗତ ରୂପେ 2019 ଅଗଷ୍ଟ ମାସରେ ଟନ୍ ପିଛା ଉତ୍ପାଦନ ଖର୍ଚ୍ଚ 41,949 ଟଙ୍କାରୁ 2020 ଫେବୃଆରୀ ମାସରେ 33,501 ଟଙ୍କା ସ୍ତରକୁ ଆଣିବାରେ ସକ୍ଷମ ହୋଇଥିଲୁ। ଆଉ ଏକ ଖୁସି ବିଷୟ ଯେ ଧାର୍ଯ୍ୟ ଖର୍ଚ୍ଚ ତୁଳନାରେ କମ୍ ଖର୍ଚ୍ଚରେ ଆମେ ସାମଗ୍ରିକ ଉତ୍ପାଦନ ହାସଲ କରିଥିଲୁ। କିନ୍ତୁ ସୁରକ୍ଷା କ୍ଷେତ୍ରରେ ମୋର ସମସ୍ତ ପ୍ରୟାସ ସତ୍ତ୍ୱେ ଆମେ ଶୂନ ଦୁର୍ଘଟଣା ଲକ୍ଷ୍ୟ ହାସଲ କରିପାରିନଥିଲେ। ମୋର ଦୃଢ଼ ବିଶ୍ୱାସ ଯେ ସମ୍ପ୍ରତି ବହୁବିଧ ସଚେତନତା ଅଭିଯାନ ଏବଂ ଅନୁଶାସନାତ୍ମକ ପଦକ୍ଷେପ ଫଳରେ କର୍ମଚାରୀମାନଙ୍କ ମନୋବୃତ୍ତିରେ ଯେଉଁ ଅନୁକୂଳ ପରିବର୍ତ୍ତନ ଦେଖାଦେଇଛି, ତାହା ଯୋଗୁଁ ଆମେ ଖୁବ୍ ଶୀଘ୍ର ଆର୍ଏସ୍ପିକୁ ଏକ ଦୁର୍ଘଟଣା ମୁକ୍ତ କାରଖାନାରେ ପରିଣତ କରିବାରେ ସକ୍ଷମ ହେବା। ସହରାଞ୍ଚଳ ଅଧିବାସୀଙ୍କ ଜୀବନରେ ମାନରେ ଅଧିକ ଉନ୍ନତି ଆଣିବା ପାଇଁ ଆମେ ନିରନ୍ତର ପ୍ରୟାସ ଜାରି ରଖିଛୁ। ଇସ୍ପାତ ଜେନେରାଲ ହସ୍ପିଟାଲଠାରେ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରକଳ୍ପ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି ଏବଂ ଚଳିତ ଏହି ହସ୍ପିଟାଲକୁ ଆରମ୍ଭ କରିବା ପାଇଁ ମଧ୍ୟ ଯୋଜନା ରଖାଯାଉଛି। କଥାରେ ଅଛି, ପ୍ରତ୍ୟେକ ଜଳକଣାରେ ଶକ୍ତି ସଞ୍ଚାରିତ ହେଲେ ଢେଉ ସୃଷ୍ଟି ହୁଏ। ଯଦି ଏ ସମସ୍ତ ଉପଲବ୍ଧି ଗୁଡ଼ିକ ସମ୍ଭବ ହୋଇଛି, ତାହା କେବଳ ଆର୍ଏସ୍ପିର ସମସ୍ତ କର୍ମଚାରୀମାନଙ୍କ ଆନ୍ତରିକ ଉଦ୍ୟମ ଯୋଗୁଁ। ଆମର ବିଭିନ୍ନ ଯୋଗାଯୋଗ ପ୍ରୟାସ ଆମ ଭିତରେ ବନ୍ଧନ ଓ ପାରିଦର୍ଶକୁ ଅଧିକ ସୁଦୃଢ଼ କରିଥିଲା ଓ ସଫଳତା ଦ୍ୱାରା ସୃଷ୍ଟି କରିପାରିଥିଲା। ଉଦ୍ୟମ ସଂକଳ୍ପ ହେଉ ଅଥବା ସୁରକ୍ଷା ଓ ବ୍ୟୟ ହ୍ରାସ ସମ୍ପର୍କିତ ବିଭିନ୍ନ କର୍ମଶାଳା ହେଉନା କାହିଁକି, ସମସ୍ତ ପ୍ରୟାସରେ ଆମ ସହକର୍ମୀମାନଙ୍କର ଯତ୍ନ ମନୋଭାବ ଏବଂ ଅଙ୍ଗୀକାରବଦ୍ଧତା ମୋତେ ସର୍ବଦା ପ୍ରଭାବିତ କରିଛି। ଗତ ବର୍ଷ ଆମେ ଆମର ମହିଳା ସହକର୍ମୀଙ୍କ ନିମନ୍ତେ ଓଜସ୍ୱିନୀ, ଦୁର୍ଗା ଏବଂ ସଲାମତ ରହେ ସଲାମତ ରଖେ ଆଦି ବହୁବିଧ ପ୍ରୟାସ ଶୁଭାରମ୍ଭ କରିଥିଲୁ। ଜାତୀୟ ସ୍ତରରେ ଆମର ଯୋଗାଯୋଗ ପ୍ରୟାସ ବିସ୍ତୃତ ଭାବେ ସ୍ୱୀକୃତି ପ୍ରାପ୍ତ କରିଥିଲା। Public Relations Council of India ପକ୍ଷରୁ ବେଙ୍ଗାଲୁରୁଠାରେ ଆୟୋଜିତ ଗ୍ଲୋବାଲ କମ୍ୟୁନିକେସନ୍ କନକ୍ଲେଭରେ ଆମେ ସ୍ୱର୍ଣ୍ଣ ପୁରସ୍କାର ଲାଭ କରିଥିଲୁ ଏବଂ ଭୁବନେଶ୍ୱରରେ ଅନୁଷ୍ଠିତ ନ୍ୟାସନାଲ୍ ମିଡ଼ିଆ କନକ୍ଲେଭରେ ମଧ୍ୟ ପୁରସ୍କୃତ ହୋଇଥିଲୁ। ଆମର ଉଦ୍ୟମୀ ସହକର୍ମୀମାନଙ୍କ ପ୍ରଭାବଶାଳୀ ଉପଲବ୍ଧି ଆମକୁ ଗୌରବାନ୍ୱିତ କରିଛି। ଆମର 9 ଜଣ କର୍ମଚାରୀ ଭାରତ ସରକାରଙ୍କ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ପକ୍ଷରୁ ମର୍ଯ୍ୟାଦାଜନକ ବିଶ୍ୱକର୍ମା ରାଷ୍ଟ୍ରୀୟ ପୁରସ୍କାର ହାସଲ କରିଛନ୍ତି। ଆଉ କେତେକ କର୍ମଚାରୀ ସମସ୍ତ ଜାତୀୟ ସ୍ତରରେ ଭାଗ ନେଇ କାରଖାନା ତଥା ଶିଳ୍ପ ସହର ପାଇଁ ଗୌରବ ଆଣିଦେଉଛନ୍ତି। ନୂତନ ବର୍ଷର ଦ୍ୱାରଦେଶରେ ଆମେ ଉପନୀତ ହୋଇଥିବା ବେଳେ ମୁଁ ଆର୍ଏସ୍ପିକୁ ସଫଳତାର ଶିଖରରେ ପହଞ୍ଚିବା ପାଇଁ ସମସ୍ତ ସହଯୋଗ ଦେଇଥିବା ପ୍ରତ୍ୟେକ ଅନୁଷ୍ଠାନ ଅଥବା ବ୍ୟକ୍ତିବିଶେଷ ପଣଧାରୀଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ଦୃଢ଼ ନିଶ୍ଚିତ ଯେ ଆଗାମୀ କଠିନ ସମୟରେ ମଧ୍ୟ ଆପଣମାନେ ଅନୁରୂପ ସହଯୋଗ ଜାରି ରଖିବେ। 2020-21 ଆର୍ଥିକ ବର୍ଷ ନିମନ୍ତେ ଆମେ 4.1 ନିଯୁତ ଟନ୍ ଉତ୍ତପ୍ତ ଧାତୁ, 3.9 ନିଯୁତ ଟନ୍ ଅଶୋଧିତ ଇସ୍ପାତ ଏବଂ 3.55 ନିଯୁତ ଟନ୍ ବିକ୍ରୟଯୋଗ୍ୟ ଇସ୍ପାତ ଉତ୍ପାଦନ ଧାର୍ଯ୍ୟ ଲକ୍ଷ୍ୟ ରଖିଛୁ। ଲକ୍ଷ୍ୟ କଠିନ, କିନ୍ତୁ ଆମେ ମଧ୍ୟ ଅନୁରୂପ ଦୃଢ଼ମନା ଅଟୁ। ଆମର ଗର୍ବ ଓ ଗୌରବକୁ ବଜାୟ ରଖିବା ପାଇଁ ଆମକୁ ସମସ୍ତ ପ୍ରକାର ସମ୍ଭବ ପ୍ରୟାସ ଗ୍ରହଣ କରିବାକୁ ହେବ। ଆସନ୍ତୁ, ଆମେ ରାଉରକେଲା ଇସ୍ପାତ କାରଖାନାକୁ ଏକ ଉନ୍ନତତର ଏବଂ ଉତ୍କୃଷ୍ଟତର ପ୍ଲାଣ୍ଟରେ ପରିଣତ କରିବା ସଂକଳ୍ପ ନେବା। ଓଡ଼ିଶାର ଏକ ପ୍ରସିଦ୍ଧ ଉକ୍ତି ଅଛି, "କଟକ ଚିନ୍ତା ବାଇମୁଣ୍ଡିକି", ଯାହା ଏକାଦଶ ଶତାବ୍ଦୀର ଜଣେ ବୃଦ୍ଧ ବ୍ୟକ୍ତି ବାଇମୁଣ୍ଡିକୁ କାହାଣୀ ଉପରେ ଅବଧାରିତ।
ତାଙ୍କର ସତର୍କତା ଏବଂ ଅଙ୍ଗୀକାରବଦ୍ଧତା କଟକ ସହରକୁ କାଠଯୋଡ଼ି ନଦୀର ଭୟାବହ ବନ୍ୟା ପ୍ରଭାବିତ ବଚାଇ ପାରିଥିଲା। ଚଳିତ ବର୍ଷ ପୂର୍ବ ସମସ୍ତ ବର୍ଷମାନଙ୍କ ଠାରୁ ଭିନ୍ନ ହେବ। ଏହା ପ୍ରତୀୟମାନ ଯେ କରୋନା ଭାଇରସର ଅର୍ଥନୀତି ଉପରେ ଗୁରୁତର ପ୍ରଭାବ ଯୋଗୁଁ ବାଜାରରେ ଅସ୍ଥିରତା ଦେଖାଦେବ। ବନ୍ଧୁଗଣ, ଆସନ୍ତୁ ଆମ ଇସ୍ପାତ କାରଖାନା ପାଇଁ ଆମେ ପ୍ରତ୍ୟେକ ଜଣେ ଜଣେ ବାଇମୁଣ୍ଡି ସାଜିବା। ଆହ୍ୱାନ ଯେତେ ଯେତେ ବୃହତ ହେଉନା କାହିଁକି, ଆମେ ତାହାକୁ ମିଳିତ ରୂପେ ସାମ୍ନା କରିବା। ଆସନ୍ତୁ ଦୂରଦର୍ଶୀ ହେବା, ଆଗାମୀ ଭବିଷ୍ୟତର ଚିନ୍ତା କରିବା ଏବଂ ପ୍ରତ୍ୟେକ କର୍ମରେ ଉତ୍ସାହ ଭରିଦେବା, ଯାହାଦ୍ୱାରା ଆମେ କାର୍ଯ୍ୟଗୁଡ଼ିକୁ ସଫଳତାର ଭିନ୍ନ ଭାବରେ ଓ ସମ୍ପାଦିତ କରିବା। ଏଥିସହିତ ଉତ୍କଳ ଦିବସର ପବିତ୍ର ଅବସରରେ ମୁଁ ପୁଣିଥରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ 2020-21 ଆର୍ଥିକ ବର୍ଷର ସଫଳତା କାମନା କରୁଛି। ଶେଷରେ ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ସତର୍କ ରହନ୍ତୁ, ସୁରକ୍ଷିତ ରହନ୍ତୁ ଏବଂ କରୋନାକୁ ପ୍ରତିରୋଧ କରନ୍ତୁ। ଧନ୍ୟବାଦ।